ଆରମ୍ଭ ହୋଇଗଲା ବିଶ୍ୱର ମହାଲଢ଼େଇ। ପରମାଣୁ ବୋମା ସହ ପ୍ରସ୍ତୁତ ହେଲେ ରୁଷର ଯବାନ। ଆମେରିକା ରୁଷର ଯୁଦ୍ଧ ଆରମ୍ଭ, ସବୁ ଦେଶ ସ୍ତବ୍ଧ। ପୃଥିବୀରେ ପୁଣି ଥରେ ହୋଇଯିବ ବିଶ୍ୱଯୁଦ୍ଧ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଯବାନଙ୍କୁ ଦେଲେ ନିର୍ଦ୍ଦେଶ। ସେପଟେ ରୁଷର ରାଷ୍ଟ୍ରପତି ପୁଟିନ ମଧ୍ୟ ନିଜ ଯବାନଙ୍କୁ ଦେଲେ ନିର୍ଦ୍ଦେଶ। ସମୁଦ୍ର ମଝିରେ ଲାଗିଲା ଭୀଷଣ ଲଢ଼େଇ। କେତେବେଳେ କ'ଣ ହେବ କେହି ଜାଣିନାହାନ୍ତି। ଆଉ ଏପଟେ ଏଭଳି ପରିସ୍ଥିତି ଦେଖି ରୁଷ ଠାରୁ ଭାରତ ଆହୁରି ଅଧିକା ଯୁଦ୍ଧାସ୍ତ୍ର ମଧ୍ୟ କିଣିବାକୁ ଲାଗିଛି। କାରଣ ଏବେ ପୁରା ବିଶ୍ୱରେ ଯେମିତି ଅଶାନ୍ତିର ବାତାବରଣ ଖେଳିଯାଇଛି, ଲାଗୁଛି ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯିବ। ସେଥିପାଇଁ ସବୁ ଦେଶ ଏବେଠାରୁ ହୋଇଗଲେଣି ପ୍ରସ୍ତୁତ। ପୁରା ବିଶ୍ୱରେ ରୁଷ ଆଉ ଆମେରିକା ଏହି ଦୁଇଟି ଦେଶକୁ ଶକ୍ତିଶାଳୀ ବୋଲି ସମସ୍ତେ କୁହନ୍ତି। ଏମିତିକି ରୁଷିଆ ପାଖରେ ରହିଛି ବିଶ୍ୱର ସର୍ବାଧିକ ପରମାଣୁ ବୋମା 5580ଟି। ସେପଟେ ଆମେରିକା ପାଖରେ ମଧ୍ୟ ରହିଛି 5225ଟି ପରମାଣୁ ବୋମା। ଯଦି ଏହି ଦୁଇ ଦେଶରେ ଆରମ୍ଭ ହୋଇଯିବ ଯୁଦ୍ଧ, ଏହି ସମୁଦ୍ର ଯୁଦ୍ଧ ଭୀଷଣ ପରମାଣୁ ଆଡ଼କୁ ଗତି କରିପାରେ। ଆଉ ସେଇଠି ଏ ବିଶ୍ୱ ଦେଖିବ ପୁଣି ଥରେ ତୃତୀୟ ବିଶ୍ୱଯୁଦ୍ଧ। ଯେତେବେଳେ ରୁଷ ଆଉ ୟୁକ୍ରେନ ଭିତରେ ଲାଗି ରହିଥିଲା ଲମ୍ବା ଯୁଦ୍ଧ, ସେହି ଯୁଦ୍ଧକୁ ବନ୍ଦ କରିବାକୁ ବାହାରିଥିଲେ ଟ୍ରମ୍ପ। ଆଉ ସେ ଶାନ୍ତିର ପ୍ରତୀକ ଦେଖାଇ ସମାଧାନ କରିବାକୁ ପୁଟିନକୁ ଆମେରିକା ନିମନ୍ତ୍ରଣ କରିଥିଲେ, କିନ୍ତୁ ସମାଧାନ ହେଲା ନାହିଁ। ଆଉ ତାପରେ ଏସବୁ ଯେମିତି ଟ୍ରମ୍ପକୁ ବାଧି ଯାଇଥିଲା। ରୁଷକୁ ଦୁର୍ବଳ କରିବାକୁ ଚିନ୍ତା କରିଥିଲେ କୁଆଡ଼େ ଟ୍ରମ୍ପ। ଆଉ ସେହି କାରଣରୁ ସବୁ ଦେଶକୁ ଧମକ ଦେଇଥିଲେ ଯେ ରୁଷ ଠାରୁ ତେଲ ନ କିଣିବା ପାଇଁ, ଯେଉଁଠି ଭାରତ ସମେତ ଚୀନ ଅନେକ ଦେଶ ଏହାକୁ ଗ୍ରହଣ କଲେନି। ଆଉ ତାପରେ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲଗାଇ କହିଲେ ଆଗକୁ ଏହା ଆହୁରି ବଢ଼ାଇଦେବେ। କିନ୍ତୁ ଏହି ଧମକର ପ୍ରଭାବ ଭାରତ ଉପରେ କୌଣସି କାମ କଲା ନାହିଁ। ଆଉ ଶେଷରେ ଟ୍ରମ୍ପ ନିଜ ପାଖ ଦେଶଗୁଡ଼ିକୁ ଟାର୍ଗେଟ କରିବାକୁ ଆରମ୍ଭ କରିଦେଲେ। ସେମାନଙ୍କୁ ନିଜ ଅଧୀନରେ ଆଣିବାକୁ ଚେଷ୍ଟା କଲେ। ଆଉ ଦେଖିବାକୁ ମିଳିଥିଲା ଯେମିତି ପାଖ ଦେଶ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ହଠାତ୍ ସୈନ୍ୟ ପଠାଇ ଗିରଫ କରିନେଲେ। ଆଉ ତାପରେ ଭେନେଜୁଏଲା ସହ ଜଡ଼ିତ ଆମେରିକାର କଟକଣା ଉଲ୍ଲଂଘନ ଅଭିଯୋଗରେ ଆମେରିକାର ସେନା ଉତ୍ତର ଆଟଲାଣ୍ଟିକ ମହାସାଗରରେ ମାରିନେରା ନାମକ ଏକ ରୁଷୀୟ ତୈଳ ଟ୍ୟାଙ୍କକୁ ଜବତ କରିଦେଲେ। ହେଲେ ସେପଟୁ ସେହି ତୈଳ ଟ୍ୟାଙ୍କର ପାଖରେ ମଧ୍ୟ ଜଗି ରହିଥିଲେ ରୁଷର ଯବାନ। ରୁଷର ଯୁଦ୍ଧ ଜାହାଜ ସାଙ୍ଗକୁ ଏକ ବୁଡ଼ା ଜାହାଜ ମଧ୍ୟ ସେଇଠି ଉପସ୍ଥିତ ରହିଥିଲା। ଦୁଇ ଦେଶ ଭିତରେ ସମୁଦ୍ର ମଝିରେ ଏମିତି ଦେଖିବାକୁ ମିଳିଥିଲା ଉତ୍ତେଜନାର ପରିସ୍ଥିତି। ଆଉ ଏଥିରୁ ସମସ୍ତେ ଅନୁମାନ କରୁଛନ୍ତି ଯେମିତି ଟ୍ରମ୍ପ ତେଲ ଉପରେ ଆକ୍ରାମକ ହୋଇ କଟକଣା ସବୁ ଲଗାଇ ଦେଉଛନ୍ତି, ଏହାକୁ ଯଦି ବା କୌଣସି ଦେଶ ସହ୍ୟ କରିନେଉଥିବ, କିନ୍ତୁ ରୁଷିଆ ସହିବ ନାହିଁ। ରୁଷିଆ ଟ୍ରମ୍ପଙ୍କ ଏହି ନୀତିକୁ ସହଜରେ ହଜମ କରିପାରୁନଥିବ। ଆଉ କୌଣସି ମୁହୂର୍ତ୍ତରେ ବି ଦୁଇ ଦେଶ ମଧ୍ୟରେ ଭୟଙ୍କର ପରିସ୍ଥିତି ଉପୁଜିପାରେ। ଏହା ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମଧ୍ୟ ଟାଣି ନେଇପାରେ। Bureau report, Odisha Bhaskar.